ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିବି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ। ଆଉ ହଁ, ଆପଣମାନେ ଯଦି ଆମ ବ୍ଲଗ୍ରେ ନୂଆ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆମ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମ ଘରେ କେତେ ଗହଳି ଦେଖିପାରୁଥିବେ। ପାଗ କେମିତି ପୁରା କାଉଁଳିଆ କାଉଁଳିଆ ଅଛି, ଝିପ୍ ଝିପ୍ ବର୍ଷା ହେଉଛି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ନଣଦ ଆଉ ମୋ ନଣଦେଇ ସବୁ ଆସୁଛନ୍ତି ଆମ ଘରକୁ। କାହିଁକି ଆସୁଛନ୍ତି ନା, ବାପା ବୋଉ ତୀର୍ଥ ଯିବେ, ଉତ୍ତର ଭାରତ ତୀର୍ଥ ଯିବେ, ସେଥିପାଇଁ ସମସ୍ତେ ଆସିଛନ୍ତି। ଆକ୍ଚୁଆଲି ମଝିଆ ନଣଦ ସିଏ ଆସିପାରିଲେନି, ତାଙ୍କର ଆକ୍ଚୁଆଲି ବହୁତ ଗୋରୁ ଗାଈ ଅଛି, ସେଥିପାଇଁ ତାଙ୍କର କ୍ଷୀର ବିଜନେସ୍, ସେଥିପାଇଁ ସେ ଆସିପାରିଲେନି। କେବଳ ମଝିଆ ନଣଦେଇ ଯିଏ ଆସିଛନ୍ତି। ଆପଣମାନଙ୍କୁ ଚାଲନ୍ତୁ ମୁଁ ଭେଟଉଛି। ଦେଖନ୍ତୁ, ଯିଏ ଝିଅକୁ ସେପଟ ଘରୁ ନେଇକି ଆସୁଛନ୍ତି ତା ବଡ଼ବାପାଙ୍କ ଘରୁ, ସିଏ ହେଉଛନ୍ତି ମୋ ମଝିଆ ନଣଦେଇ। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମୋ ମଝିଆ ନଣଦେଇ, ମାନେ ମଝିଆ ନଣଦଙ୍କ ତାଙ୍କ ସ୍ୱାମୀ। ମଝିଆ ନଣଦ ସେ ଆସିପାରିଲେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଖରେ ଯିଏ ଠିଆ ହେଇଛନ୍ତି ସିଏ ହେଉଛନ୍ତି ମୋ ସାନ ନଣଦ ଆଉ ଇଏ ହେଉଛି ତାଙ୍କ ପୁଅ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯିଏ ବସିଛନ୍ତି ପୁରା ଉଦାମଦା ହେଇକି ଆସିଥିଲେ, ତେଣୁ ସବୁ ସାର୍ଟ ମାର୍ଟ କାଢ଼ିକି ବସିଛନ୍ତି। ଇଏ ହେଉଛନ୍ତି ମୋ ସାନ ନଣଦେଇ, ଇଏ ହେଉଛନ୍ତି ମୋ ମଝିଆ ନଣଦେଇ। ଦେଖନ୍ତୁ, ଏଠି ସବୁ ବସି ଯାଇଛନ୍ତି। ଏଠି ମୁଁ ବାପା ବୋଉଙ୍କୁ ଖାଇବା ଦେଇଦେଲି, କାହିଁକିନା ବାପା ବୋଉ ନନଭେଜ୍ ଖାଇବେ ନାହିଁ, ଯେହେତୁ ତୀର୍ଥ କରତେ ଯାଉଛନ୍ତି, ସେମାନେ ଭେଜ୍ ଖାଇକି ଯିବେ। ତେଣୁ ମୁଁ ସେମାନଙ୍କୁ ଆଗେ ଦେଇଦେଲି, ସେମାନେ ଖାଇସାରିବା ପରେ ଆମେ ଖାଇଦେବୁ।
ମୁଁ କୁଆଡ଼େ ଯିବିନି, ତୁ କୁଆଡ଼େ ଯିବୁ? ମୁଁ ଯିବିନି।
ଜାଣିଗଲାଣି ବୋଧେ, ଧରିବୁ।
ହଁ, ସେ ଜାଣି ନେଇ ସାରିଲାଣି, ବୋଉ ଚୁଡ଼ି ପିନ୍ଧୁଛନ୍ତି, ଇଏ କରିଛନ୍ତି ହେଲା, ସେ ସେଇଥିପାଇଁ ବୋଉଙ୍କୁ ଆଉ ଛାଡୁନି। ସେ ଯାଇଛନ୍ତି ଆଉ ପଚାରୁଛନ୍ତି। ସେ ଜାଣି ନେଇ ସାରିଲାଣି ଯେ କିଏ ଯିବ ଲୋ ମ୍ୟାଡ଼ାମ? ଭାଇ ପଳେଇବ। ହଁ, ମା ବି ପଳେଇବ। ତମେ ଯିବ ନା? ହଁ, ତା ସହିତ ଯିବ। କହୁଛି ହଁ, ତା ସାଙ୍ଗରେ ଯିବି। ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଚିକେନ୍ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ବାଢ଼ି ନେବି, ସେମାନଙ୍କୁ ସବୁ ଖାଇତେ ଦେଇଦେବି। ଶଳା, ଭିଣେଇ, ପୁତୁରା ସବୁ ମିଶିକି ଏକା ସହିତ ଖାଇଦେବେ। ଦେଖନ୍ତୁ, ଗୋଟେ ମୁଁ ଥାଳିର ବାଢ଼ି ନେଉଛି। କଦଳୀ ପତ୍ରରେ ପୁରା ପକେଇକି ଗୋଟିଏ ପତ୍ରରେ ଦେଖନ୍ତୁ ଚାରିଜଣ ପୁରା ବସିଯାଇଛନ୍ତି। ଥାଳିରେ ମୁଁ ତାଙ୍କୁ ଚିକେନ୍ ଦେଇଦେଇଛି, ମାଛ ବି କରିଥିଲି, ମାଛ ବି ଦେଇଦେଇଛି। ମାଛ ମସଲା ଫ୍ରାଏ କରିଦେଇଥିଲି ଆଉ ଚିକେନ୍ ମୁଁ ଦେଖନ୍ତୁ ଅଳ୍ପ ପୁରା ଜୁକିଜୁକିଆ କରି ରାନ୍ଧିଥିଲି, ବହୁତ ବଢ଼ିଆ ହେଇଥିଲା ଚିକେନ୍। ଦେଖନ୍ତୁ, ସେମାନେ ଖାଇ ନେଉଛନ୍ତି, ତାପରେ ଆମେ ବି ଖାଇ ନେବୁ। ଆମେ ମାନେ ମୋ ନଣନ୍ଦ ଆଉ ମୁଁ ଖାଇ ନେବୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଟୋ ଆସିକି ପହଞ୍ଚି ଯାଇଛି। ବାପା ବୋଉ ଷ୍ଟେସନ ଯିବେ, ସେଥିପାଇଁ ଅଟୋ ଆସିକି ପହଞ୍ଚି ଯାଇଛି। ବର୍ଷା ବି ଛାଡ଼ି ଯାଇଛି, ତେଣୁ ଏଇ ଟାଇମ୍ରେ ସେମାନେ ବାହାରି ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବାପା ବୋଉ ବାହାରିବେ ବୋଲି ସେପଟେ ମୋର ଦୁଇ ଯା ସେମାନେ ବି ସବୁ ବାହାରି ଆସିଲେଣି, କାହିଁକିନା କେହି ଜଣେ ଦୂରକୁ ଗଲେ ସେ ଘରରେ ସମସ୍ତେ ଏକତ୍ରିତ ହୋଇଯାଆନ୍ତି, ବହୁତ ଖୁସି ଲାଗେ ସେଇଟା। ଦେଖନ୍ତୁ, ଏଠି ମୋ ଦୁଇ ଯା ମଧ୍ୟ ଆସିଗଲେଣି। ସେପଟେ ବାପା ବୋଉ ବାଡ଼ିକି ଯାଇଛନ୍ତି ଜେଜେବାପା, ଜେଜେମା ସେମାନଙ୍କୁ ସବୁ ପ୍ରଣାମ କରିବା ପାଇଁ। ଆକ୍ଚୁଆଲି ସେମାନେ ତ ମରିଯାଇଛନ୍ତି, ତେଣୁ କୁଆଡ଼େ ଗଲେ ବାହାରକୁ ପୂର୍ବପୁରୁଷମାନଙ୍କ ଆଶୀର୍ବାଦ ନିହାତି ଦରକାର। ଫାଇନାଲି ସେମାନେ ଅଟୋରେ ବସିଗଲେ, ଏବେ ବାହାରି ଯିବେ। ଝିଅ ମଧ୍ୟ ଯାଉଛି ତା ବାପାଙ୍କ ସାଙ୍ଗରେ, ତାଙ୍କୁ ଷ୍ଟେସନରେ ଛାଡ଼ିକି ତାପରେ ପୁଣି ଝିଅ ମଧ୍ୟ ରିଟର୍ଣ୍ଣ କରିବ।
ଏଠି ଆମର ଷ୍ଟେସନ ଚାଲି ଆସିଲା, ଆମର ଭଦ୍ରକ ଷ୍ଟେସନ। ଦେଖିନିଅନ୍ତୁ ଆମ ଷ୍ଟେସନକୁ। ଏବେ ବାପା ବୋଉ ଷ୍ଟେସନରେ ପହଞ୍ଚିଗଲେ। ଏବେ ସେମାନଙ୍କୁ ବସେଇ ଦେଇକି ଇଏ ଝିଅକୁ ନେଇକି ପଳେଇ ଆସିବେ।
କରିଦଉନ ଡାଇରେକ୍ଟ। ଏଇ ହଁ, ଇଞ୍ଜେକ୍ସନ ଲାଗି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଝିଅକୁ ଠକି ଦେଉଛୁ, କହୁଛୁ ଜେଜେ ଆଉ ମା ଇଞ୍ଜେକ୍ସନ ନେଇତେ ଯାଉଛନ୍ତି, ନହେଲେ ଆଦୌ ସେ ଛାଡ଼ିବ ନାହିଁ।
ନା, ନା, ସେଇଠି ବସ। ସିଏ ଆସିନି। ଯାଉ ଯାଅ।
ସେମାନଙ୍କୁ ଷ୍ଟେସନରେ ଛାଡ଼ି ଦେଇକି ଏମାନେ ରିଟର୍ଣ୍ଣ କରିଗଲେ। ଏଠି ମୋ ନଣଦେଇ ନଣନ୍ଦମାନେ ମଧ୍ୟ ବାହାରିଲେନି।
ଚପଲ ଆଣିକି ନେଇକି ଦେଇଦବ ତା ବାପା।
ତଳେ ଖାଲି 500।
ଖାଲି କ୍ଷୀର ପଇସା।
ଦିଅ, ନେଇଯିବ।
ଆମେ ଯିବା।
ପଇସା
ଏ ନଈର ପାଣି।
ନେଇଯିବ, ନେଇଯିବ, ନେଇଯିବ। ଇଏ KTM ଚଲେଇ ପାରିବନି।
ଗଲୁ ଗଲୁ, ପଇସାଟା ଦେ ଗଲୁ ଗଲୁ, ପଇସା ଦେ, ଦୋକାନ କେହି ପଇସା ପଇସା ଦେ।
ତେବେ ଫ୍ରେଣ୍ଡସ୍, ସମସ୍ତେ ତ ରିଟର୍ଣ୍ଣ ହେଇଗଲେ। ତେବେ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେବେ ଆଜି ପାଇଁ ରହୁଛି, tata, bye bye, love you.